ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋରଞ୍ଜନ ସ୍ପେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ କେତେ ଦିନର ଅବଧି ମଧ୍ୟରେ ଯେବେଠାରୁ ଆମର ଚ୍ୟାନେଲ ଆରମ୍ଭ ହେଲା, ଆପଣମାନେ ଭଲ ପାଇବାର ସୁନ୍ଦର ତତ୍ପରତା ପ୍ରକାଶିତ କରିଛନ୍ତି। ମୋତେ ଭଲ ପାଇଛନ୍ତି, ମୋ ଚ୍ୟାନେଲକୁ ମଧ୍ୟ ଭଲ ପାଇଛନ୍ତି। କିନ୍ତୁ ଏ ଚ୍ୟାନେଲରେ ଆପଣଙ୍କୁ କିଛି ନୂଆ ନୂଆ ତଥ୍ୟ ଦିଆଯିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାନ୍ତୁ। ମୋ ଫୋନ୍ ନମ୍ବର ଦିଆଯାଇଛି, ତା ଦେହରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ବିଭିନ୍ନ ଚ୍ୟାନେଲ ଆପଣ ଆଷ୍ଟ୍ରୋଲୋଜି ଦେଖୁଛନ୍ତି, ଜ୍ୟୋତିଷ ସମ୍ବନ୍ଧୀୟ ତତ୍ତ୍ୱକୁ ଦେଖୁଛନ୍ତି। ଏ କାର୍ଯ୍ୟକ୍ରମ କିନ୍ତୁ ନିଆରା ହେବ, ଆପଣମାନଙ୍କ ପାଇଁ ହେବ, ଆପଣମାନଙ୍କର ଆସ୍ଥାଭାଜନ କରିବ। ତତ୍ସହିତ ମହାପ୍ରଭୁଙ୍କ କୃପାରୁ ଯେଉଁ ଯେଉଁ ସମସ୍ୟାର ସମାଧାନ ପାଇଁ ଗୋଟିଏ ଗୋଟିଏ ଉପାୟ ବତେଇବି, ତାହା ସମସ୍ତଙ୍କ ପାଇଁ ଧ୍ୟେୟ ହେବ, ଏହା ହିଁ ବିଶ୍ୱାସ ରହିଛି। ଆଜି ଗୋଟିଏ ସୁନ୍ଦର କଥାଟିଏ କହୁଛି। ଆପଣ ଶାରୀରିକ ଅସୁସ୍ଥତା ଭୋଗୁଛନ୍ତି, ଔଷଧ ସେବନ କରୁଛନ୍ତି, ଦୁରାରୋଗ୍ୟ ବ୍ୟାଧି ଆପଣଙ୍କୁ ଆକ୍ରାନ୍ତ କରିଛି, ମରଣର ଭୟ ଆପଣଙ୍କୁ ସବୁବେଳ ପାଇଁ ହଇରାଣ କରୁଛି। ମନେ ରଖନ୍ତୁ, ଏ ଭୟକୁ ଦୂରୀଭୂତ କରିବା ପାଇଁ ମହାପ୍ରଭୁଙ୍କ ସୁନ୍ଦର ମନ୍ତ୍ରଟିଏ କହୁଛି, ଟିପିକି ରଖନ୍ତୁ। ମନ୍ତ୍ରଟି ହେଲା ଓମୁଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ ମୃତ୍ୟୁ ନମାମ୍ୟହಂ। ଏ ମନ୍ତ୍ରଟିକି ପ୍ରତିଦିନ 11 ଥର ବା 27 ଥର ବା 108 ଥର ଜପ କରନ୍ତୁ। ମହାପ୍ରଭୁଙ୍କୁ ସମର୍ପଣ କରନ୍ତୁ, ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ସମସ୍ୟା ଦୂରୀଭୂତ ହେଇଯିବ। ତତ୍ସହିତ ମନରେ ଥିବା ଭୟ ମଧ୍ୟ ଦୂରୀଭୂତ ହେଇଯିବ। ଯିଏ ହେଉଛନ୍ତି ଭଗବାନ ନୃସିଂହ, ଯିଏ ପ୍ରହ୍ଲାଦର ଦୁଃଖ ହାରକ, ଯିଏ ପ୍ରହ୍ଲାଦର କଥାକୁ ରଖି ହିରଣ୍ୟକଶିପୁକୁ ନିଜ ଦେହରେ ସ୍ଥାନିତ କରିଛନ୍ତି, ଯିଏ ହେଉଛନ୍ତି ଲକ୍ଷ୍ମୀ ନୃସିଂହ ଭାବରେ ଜଗତରେ ପୂଜିତ, ଯିଏ ହେଉଛନ୍ତି ବ୍ରହ୍ମମୟ ପୁରୁଷ, ସେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ଆପଣମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତତ୍ସହିତ ଆପଣମାନେ ଏ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଫୋନ୍ ନମ୍ବର ହେଲା 9338885550। ଆଜି ପାଇଁ ରହୁଛି, ପୁଣି ଆଉ ଏକ ନୂତନ ଅଧ୍ୟାୟର ଉପସ୍ଥାପନାର ପ୍ରତିଶ୍ରୁତି ଦେଇ।